ବାବୁଶାନଙ୍କ ଦୁଃଖ ସମୟରେ କାନ୍ଦେ ନବୀନଙ୍କ ହୃଦୟ, ସବୁବେଳେ ପାଖେ ଥାଇ ଦିଅନ୍ତି ବଳ। ସେ ଫିଲ୍ମ ହେଉ ବା ଫ୍ୟାମିଲି, ସବୁଠି ଥାଏ ନବୀନଙ୍କ ବ୍ୟାକ୍ ସପୋର୍ଟ। କେବେ ଖୁସି ହୋଇ ମୁଣ୍ଡ ଆଉଁସି ଦିଅନ୍ତି ତ କେତେବେଳେ ଆଖିରୁ ଲୁହ ପୋଛି ଦିଅନ୍ତି ନବୀନ। ଯେତେବେଳେ ବି ଅଭିନେତା ବାବୁଶାନଙ୍କ ପ୍ରତି ବିପଦ ଆସେ, ସେହି ସମୟରେ ନବୀନ ସାରଥୀ ସାଜନ୍ତି। ସବୁବେଳେ ବାବୁଶାନଙ୍କ ପାଖରେ ଛିଡ଼ା ହୋଇ ତାଙ୍କୁ ବଳ ଦିଅନ୍ତି, ଜିତିବା ପାଇଁ ସାହସ ଦିଅନ୍ତି ଆଉ ବିପଦର ସାଥୀ ସାଜନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ହାତ ସବୁବେଳେ ଥାଏ ବାବୁଶାନଙ୍କ ମୁଣ୍ଡ ଉପରେ, ସେ ଫିଲ୍ମ କଥା ହେଉ ଅବା ଫ୍ୟାମିଲି। ଯେତେବେଳେ ବର୍ତ୍ତମାନ ବାବୁଶାନଙ୍କ ବାପା ତଥା ଅଲିଉଡ ଅଭିନେତା ଉତ୍ତମ ମହାନ୍ତି ଏବେ ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେତେବେଳେ ବାବୁଶାନ କେମିତି ଅଛନ୍ତି, ବାପା ଉତ୍ତମଙ୍କ ଠିକ୍ଠାକ୍ରେ ଚିକିତ୍ସା ହେଉଛି କି ନାହିଁ, ସେ ବିଷୟରେ ପଚାରି ବୁଝିଛନ୍ତି। ଯଦି ଆମେ ବାବୁଶାନଙ୍କ ଫିଲ୍ମ କଥା କହିବା, ତେବେ ଗୋଟିଏ ଫିଲ୍ମ ଦମନ, ଯାହା ସୁପର ଡୁପର ହିଟ୍ ହେବା ପଛରେ ଥିଲା ନବୀନଙ୍କ ହାତ। ସେ କରଛାଟ କଥା ହେଉ ଅବା ଜାତୀୟ ସ୍ତରରେ ପୁରସ୍କୃତ ହେବା କଥା, ସବୁଠି ନବୀନଙ୍କର ହିଁ ଚେଷ୍ଟା ଓ ପ୍ରୟାସ ବାବୁଶାନଙ୍କୁ ସଫଳତା ଯୋଗାଏ। ଏହି ସଫଳତା ଓ ବିଫଳତା ଭିତରେ ନବୀନ କେବେ ବି ବାବୁଶାନଙ୍କ ହାତ ଛାଡ଼ି ନାହାନ୍ତି। ସଫଳତା ଦେଖି ଖୁସି ହୋଇ ପୁରସ୍କୃତ କରିବା ସହ ମୁଣ୍ଡରେ ହାତ ବୁଲାଇ ଦେଇଛନ୍ତି, ଆଉ ବିପଦ ସମୟରେ ପାଖରେ ଛିଡ଼ା ହୋଇ ଲୁହ ପୋଛି ଦେଇଛନ୍ତି। ତେବେ ସେଥିପାଇଁ ବାବୁଶାନ ବି ନବୀନଙ୍କ ପାଖରେ ଚିରଋଣୀ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।